ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ସୁଦର୍ଶନଙ୍କର ପହଣ୍ଡି ବିଜେ ସରିଗଲାଣି। ବର୍ତ୍ତମାନ ଗୁଣ୍ଡିଚା ଘର ଭିତରୁ ଦେଖାଯାଉଛି ମହାପ୍ରଭୁଙ୍କର ଚକ୍ରବନାଟି ସବୁ ବୁଲୁଛି। ୟାର ଅର୍ଥ ହେଉଛି ମହାପ୍ରଭୁ ବଳଭଦ୍ରଙ୍କର ପହଣ୍ଡିର ସମୟ ଆସି ଉପନୀତ। ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା ସେ ସମୟ ପାଖାପାଖି ପ୍ରଭୁଙ୍କର ପହଣ୍ଡି ବିଜେ କାର୍ଯ୍ୟ ଆରମ୍ଭ ହେଲାଣି, ଯାହାର ସୂଚନା ହେଉଛି କି ପ୍ରଭୁଙ୍କର ଏଇ ଯେଉଁ ବାହୁଡ଼ା ଯାତ୍ରାର ଅୟମ ଆରମ୍ଭ ହୋଇଛି। ପ୍ରଭୁ ବଳଭଦ୍ର ଯାହାଙ୍କର ପ୍ରତୀକ୍ଷା, ଯାହାଙ୍କର ଶ୍ରୀମୁଖର ଦର୍ଶନର ପ୍ରତୀକ୍ଷାରେ ଆମେମାନେ ଏଠାରେ ଅଛେ, ସିଏ ଆସିଲା ଭିତରେ ତାଙ୍କର ଏଇ ଯେଉଁ କ୍ଷେତ୍ର, ଏଇ ଯେଉଁ ଜନ୍ମ କ୍ଷେତ୍ର, ଏଇ ନୃସିଂହ କ୍ଷେତ୍ର, ୟା ବିଷୟରେ ଟିକେ ବର୍ଣ୍ଣନା ଦେବା ଆବଶ୍ୟକ। କାରଣ ଏ କ୍ଷେତ୍ର ହେଉଛି ପ୍ରଭୁଙ୍କର ଜନ୍ମକ୍ଷେତ୍ର। ପ୍ରଭୁ ଏଠି ଜନ୍ମ ନେଲା ବେଳକୁ ଯେତେବେଳେ ତାଙ୍କର ପ୍ରଥମ ଦିବ୍ୟଦାରୁ ଦର୍ଶନ ଦେଇଥିଲେ, ସେ ଦିବ୍ୟଦାରୁ ଦର୍ଶନ ହେଇ ବିଶ୍ୱକର୍ମା ତାଙ୍କର ନିର୍ମାଣ କଲେ। ନିର୍ମାଣ କଲା ପରେ ଗୁଣ୍ଡିଚା ରାଣୀ ଅଧାରେ ଖୋଲିଦେଲେ ଏବଂ ମୂର୍ତ୍ତି ଅଧାଗଢ଼ା ହେଇକି ରହିଲେ। ଏ କିମ୍ବଦନ୍ତୀ ସବୁ ରହିଛି। କିନ୍ତୁ ଯଦି ଇତିହାସକୁ ଆମେ ଦେଖିବା, ଇତିହାସରେ ପ୍ରଭୁ ଏଇଠାରେ ବହୁ ସମୟରେ ଯେତେବେଳେ ବିଦେଶୀମାନଙ୍କର ଆକ୍ରମଣ ହେଇଛି, ଏଠାରେ ବହୁ କାଳ ଧରି 6 ମାସ, 7 ମାସ, କେତେବେଳେ ବର୍ଷକ ଧରି ମଧ୍ୟ ପ୍ରଭୁଙ୍କୁ ଏଠି ସୁରକ୍ଷା ଦେଇକି ରଖିଛନ୍ତି। ଯେଉଁମାନେ ସୁରକ୍ଷା ଦେଇଛନ୍ତି, ପୁରୀର ଯେଉଁ ସେବାୟତମାନେ, ଯେଉଁ ସାହିର ଯେଉଁ ସେବକମାନେ, ଯେଉଁମାନେ ଏଇ ବନାଟି ବୁଲଉଛନ୍ତି, ଯେଉଁମାନେ ଏଇ ଛତ୍ର ଚାମର ଚଲାଉଛନ୍ତି, ଯେଉଁମାନେ ପ୍ରତିହାରୀ ସେବକ, ଏଇମାନେ ସବୁ କାଳ କାଳ ଧରି ପ୍ରଭୁଙ୍କୁ ସେବା ଶୁଶ୍ରୂଷା ଦେଇ ପ୍ରଭୁଙ୍କର ସୁରକ୍ଷା କରି ଶ୍ରୀଅଙ୍ଗକୁ ରକ୍ଷା କରି ଆସିଛନ୍ତି। ପ୍ରଭୁଙ୍କର ଏଇ ଯେଉଁ ପହଣ୍ଡି ବେଳେ ଦେଖୁଛନ୍ତି କିଏ ଆସିବେ, ଇଏ ହେଲେ ସ୍ୱୟଂ ବଳଭଦ୍ର, ଯିଏକି ଲୋକକର୍ତ୍ତା, ଯାହାଙ୍କ ବିଷୟରେ କୁହାଗଲା ତୁମେବ ଏବାଖିଳ ଲୋକକର୍ତ୍ତା ଫଣ ସହସ୍ରେ ପରିଣୀତ ମୂର୍ତ୍ତି ପର୍ଯ୍ୟାବୃତ୍ୱା ବଳିନାଂ ବରିଷ୍ଠ ତୁମାସିତାରଂ ଶରଣଂ ପ୍ରପଦ୍ୟେ। ତେଣୁ ଇଏ କିଏ ଆସୁଛନ୍ତି? ଇଏ ଆସୁଛନ୍ତି ଲୋକକର୍ତ୍ତା, ଯାହାଙ୍କର ଶିରୋଦେଶରେ ଫଣା ଅଛି। ଇଏ ସମସ୍ତ ସଂସାରକୁ ପାଳନ କରନ୍ତି। ସ୍କନ୍ଦ ପୁରାଣରେ ବ୍ୟାସଙ୍କ ଦ୍ୱାରା ରଚିତ କଥା ଅନୁସାରେ ୟାଙ୍କୁ କୁହାଗଲା ଇଏ ହେଲେ ତ୍ରିମୂର୍ତ୍ତିଙ୍କ ଭିତରେ ସ୍ୱୟଂ ପ୍ରଥମ ଯିଏ ବିଗ୍ରହ, ତ୍ରିମୂର୍ତ୍ତିଙ୍କ ଭିତରେ ଇଏ ହେଲେ ତ୍ରେତୟା ଯୁଗର ପ୍ରତୀକ। ଯାଇଛନ୍ତି ୟାଙ୍କ ଆଗରୁ ସ୍ୱୟଂ ମା ସୁଦର୍ଶନ, ଯାହାଙ୍କୁ କୁହାଗଲା ସତ୍ୟଯୁଗର ପ୍ରତୀକ। ମା ସୁଭଦ୍ରା, ତାଙ୍କୁ କୁହାଗଲା ଦ୍ୱାପରର ପ୍ରତୀକ ଏବଂ ସ୍ୱୟଂ କଳିର ପ୍ରତୀକ ହେଲେ ପ୍ରଭୁ ଜଗନ୍ନାଥ। ଯଦି ଆମେ କୋଣାର୍କ ମନ୍ଦିରର ଗାତ୍ରରେ ଥିବା ଜଗନ୍ନାଥଙ୍କର ସହ ଶିବଲିଙ୍ଗ ଏବଂ ଦୁର୍ଗାଙ୍କର ଏକତ୍ର ବସତି ସୂତ୍ର ରୂପରେ ଯେଉଁ ପୂଜିତ ହେଉଥିଲା ଯେଉଁ ବିଗ୍ରହ, ତାକୁ ଐତିହାସିକ ପ୍ରମାଣ ଭାବରେ ଗ୍ରହଣ କରିବା, ତାହେଲେ ୟାଙ୍କ ଭିତରେ ରହିଲା ଶିବଙ୍କର ତତ୍ତ୍ୱ। ୟାଙ୍କୁ କୁହାଗଲା ଓମ୍ ନମୋ ରୁଦ୍ରନ୍ନମେ ନମଃ। ତେଣୁ ପୂର୍ବରୁ ଓଡ଼ିଶାର ଯେଉଁ ଏଇ ଯେଉଁ ଜଗନ୍ନାଥ ସଂସ୍କୃତି ଯାହାର ଆଲୋଚନା ଆମେ କରୁଛେ, ଏ ଜଗନ୍ନାଥ ସଂସ୍କୃତି ହେଉଛି ସମନ୍ୱୟତାର ସଂସ୍କୃତି, ଯାହାକି ସନାତନ ଧର୍ମର ସମସ୍ତ ସମନ୍ୱୟ, ସମସ୍ତ ବିଭାଗକୁ ସମନ୍ୱୟ କରି ଓଡ଼ିଆ ଅସ୍ମିତାର ଗୋଟିଏ ପରିଚୟ ପ୍ରଦାନ କରୁଛି। ଏହି ଯାତ୍ରା ଯେତେବେଳେ ଆପଣମାନେ ଶୁଣୁଥିଲେ, ଆମର ପୂର୍ବବର୍ତ୍ତୀ ଘୋଷକମାନେ ଏ କ୍ଷେତ୍ରର ଆଉ ଏଇ ଯେଉଁ ଯାତ୍ରାର ମହତ୍ଵ ବିଷୟରେ କହୁଥିଲେ। ତେଣୁ ଆମର ଶାସ୍ତ୍ରରେ ଏଇ କ୍ଷେତ୍ରକୁ କୁହାଗଲା ସର୍ବେଷାମେବ କ୍ଷେତ୍ରାଣଂ ବରିଷ୍ଠ ପୁରୁଷୋତ୍ତମ। ସବୁ କ୍ଷେତ୍ରମାନଙ୍କ ମଧ୍ୟରୁ ବରିଷ୍ଠ ହେଉଛି ଏଇ କ୍ଷେତ୍ର, ୟାଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ଏଇ ଯେଉଁ କ୍ଷେତ୍ର, ଏ ହେଉଛି ଶ୍ରେଷ୍ଠ। କାରଣ ସ୍ୱୟଂ ନାରାୟଣ ଏଠାରେ ଦେହ ନେଇଛନ୍ତି। ନାରାୟଣଙ୍କର ଦେହ ଏବଂ ଏ କ୍ଷେତ୍ର ଦୁଇଟି ଯାକ ଅଭିନ୍ନ। ତେଣୁ ଏକ ଦୀର୍ଘ ଆଲୋଚନାକୁ ସଂକ୍ଷିପ୍ତ କରି କହିବାକୁ ଗଲେ ଶ୍ରୀଗୁଣ୍ଡିଚା ଯାତ୍ରା, ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା କହିଲେ ଆମେ ରଥଯାତ୍ରାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ ମହାବେଦୀ ମହୋତ୍ସବ କହୁଛେ, ଏସବୁକୁ ମିଶେଇକି ଯଦି କହିବା, ଏ ହେଉଛି ଆମର ଓଡ଼ିଆ ଅସ୍ମିତାର ଯାତ୍ରା। ଆଉ ସେ ଅସ୍ମିତାର ଯାତ୍ରାରେ ପ୍ରଭୁ ପ୍ରତୀକ ଭାବରେ ଓଡ଼ିଶୀ ନୃତ୍ୟକୁ ନିଜର ସମ୍ମୁଖରେ ପ୍ରଦର୍ଶିତ କରୁଛନ୍ତି। ପ୍ରଭୁଙ୍କର ବାର୍ତ୍ତା ହେଉଛି, ଆରେ ମୋତେ ଦେଖିବୁ ପରେ, ଆଗ ମୋ ଜାତିର ସଂସ୍କୃତିକୁ ଦେଖ। ମୋର ସଂସ୍କୃତି, ମୋର ସଙ୍ଗୀତ, ମୋର କଳା, ମୋର ଯେଉଁ ବନାଟି ବୁଲୁଛି, ଯେଉଁ ଚକ୍ର ବନାଟି ବୁଲୁଛି, ଯେଉଁ ଓଡ଼ିଶୀ ନୃତ୍ୟ ହେଉଛି, ଏସବୁ ହେଉଛି ପରିଚୟ।
ଆମର ଜାତିର। ପଛରେ ଆସୁଛି, ଦେଖୁଛନ୍ତି ପ୍ରଭୁଙ୍କର ତକିଆ ଆସୁଛି, ଯାହା ଉପରେ ପ୍ରଭୁ ବିରାଜମାନ କରିବେ, ଆରାମ କରିବେ। ସହଜେ ରାଜୋପଚାରରେ ପ୍ରଭୁ ସେବା ପାଇବା ବ୍ୟକ୍ତି, କିନ୍ତୁ ଏଠାରେ ଆସି ଭକ୍ତଙ୍କର ପ୍ରେମରେ ବିଭୋଳ ହୋଇ ରାସ କରି ପ୍ରଭୁ ହାଲିଆ ହେଇଥିଲେ ମଧ୍ୟ, କିନ୍ତୁ ସେଇ ତାଙ୍କର ଯେଉଁଟା କୁହାଯାଏ କନେକ୍ସନ୍, ସେ କନେକ୍ସନଟା ତାଙ୍କର ଏପର୍ଯ୍ୟନ୍ତ ଯାଏ ଭାଙ୍ଗି ନାହିଁ, କନେକ୍ସନଟା ତୁଟି ନାହିଁ। ଇଚ୍ଛା ହେଉନି ଭକ୍ତଙ୍କୁ ଛାଡ଼ିକି ଯିବା ପାଇଁ, ପୁଣି ଗଲେ ଆଉ ବର୍ଷେ। ତେଣୁ ପ୍ରଭୁ ଏବେ ବି ଆମେ ଏତେ ପ୍ରୟାସ କଲେଣି, ଭକ୍ତମାନେ ଏତେ ସବୁ ବନାଟି ବୁଲେଇଲେଣି, ଚକ୍ର ବନାଟି ବୁଲଉଛନ୍ତି, ଓଡ଼ିଶୀ ନୃତ୍ୟ କରୁଛନ୍ତି, ମାହାରୀ ନୃତ୍ୟ କରୁଛନ୍ତି, କଳସ ଧରିକି ଆଗରେ ଆସିଲେଣି, ସବୁ ପ୍ରକାର ସୂଚନା ଆସୁଛି, କିନ୍ତୁ ପ୍ରଭୁଙ୍କର ଶ୍ରୀମୁଖର ଦର୍ଶନ ଏପର୍ଯ୍ୟନ୍ତ ଯାଏ ହେଇନାହିଁ। ଛତ୍ର ଚାମର ସବୁ ଚାଲିଛି। ଦେଖୁଛନ୍ତି ଭକ୍ତ ଜଣକ କିପରି ଭାବରେ ପ୍ରଭୁଙ୍କର ସେଇ ଯେଉଁ ତକିଆ, ତାକୁ କେତେକ ଅର୍ଥରେ ରତ୍ନ ଖଚିତ ତକିଆ ମଧ୍ୟ କୁହାଯାଏ, ଯାହାର ଗୋଟେ କିମ୍ବଦନ୍ତୀ, ଗୋଟେ କାହାଣୀ ଯୋଡ଼ି ଦିଆଯାଇଛି କି ମୁଗ ଯେ ଦିଲ୍ଲୀର ନବାବ ଯେତେବେଳେ ତାର ଦର୍ଜି ସେବକକୁ ଯେଉଁ ଦେଇଥିଲା, ଦେଖାଗଲା ପ୍ରଭୁଙ୍କର ସେଇ ଅପୂର୍ବ ପହଣ୍ଡିର ପ୍ରଥମ ଅଂଶ, ପ୍ରଭୁଙ୍କର ସେଇ ଦିବ୍ୟ ଟାହିଆ ଦେଖାଗଲା, ଯାହାକୁ ଦେଖି ଭକ୍ତ ସେଦିନ ବହୁତ ଆନନ୍ଦ ବିଭୋର ହୋଇ ଲେଖିଲା, ଦେଖ କିଏ ସେ ଆସନ୍ତି ହୋ ପହଣ୍ଡିରେ ଢଳି ଢଳି, ଦେଖ କିଏ ସେ ଆସନ୍ତି ହୋ ପହଣ୍ଡିରେ ଢଳି ଢଳି, ମହାରୁଦ୍ର ରୂପୀ ରେବତୀ ରମଣ ଅନନ୍ତ ସେ ହଳ ପାଣି, ଦେଖ କିଏ ସେ ଆସନ୍ତି ହୋ ପହଣ୍ଡିରେ ଢଳି ଢଳି, ଘୋଷ ଯାତ୍ରା ପାଇଁ ରଥକୁ ଆସନ୍ତି ଶିରେ ସୁଶୋଭିତ ଫଣି, ଦେଖ କିଏ ସେ ଆସନ୍ତି ହୋ ପହଣ୍ଡିରେ ଢଳି ଢଳି, ରେବତୀ ରମଣ ଭକ୍ତ ପ୍ରାଣଧନ ଦେବେ ସର୍ବ ପାପ ଧୋଇ, ଦେଖ କିଏ ସେ ଆସନ୍ତି ହୋ ପହଣ୍ଡିରେ ଢଳି ଢଳି। ପହଣ୍ଡିରେ ଢଳି ଢଳି କଳା ଛତ୍ର ଆଗରେ ଆସୁଛି, ଚାମର ଚାଲିଛି, ଘଣ୍ଟୁଆ ମାନଙ୍କର ନାଦ ଚାଲିଛି ଏବଂ ଆସୁଛନ୍ତି କିଏ ନା ଶୋଭିତ ଲାଙ୍ଗଳଂ ସମୂଷଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାର୍ଚିତ କୁଣ୍ଡଳଂ ଭୁଜ ବୈଳେନ୍ଦ ଭୂମଣ୍ଡଳଂ ବ୍ରଜାନ୍ତ ଗୁରଚାରୁ ଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ାଜ୍ୱଳଂ ସଂଗ୍ରାମ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳଂ ଭଜେ। ଇଏ ଶ୍ରୀକାମପାଳ ଯିଏକି ସଂଗ୍ରାମ ଚପଳ, ୟାଙ୍କ ବିଷୟରେ ଆରମ୍ଭରୁ କୁହାଗଲା ଇଏ ହେଲେ ଲୋକକର୍ତ୍ତା। ଫଣା ଧରିଛନ୍ତି ତାଙ୍କ ମସ୍ତକରେ, ଯୋଉ ଫଣା ଅଛି ସେ ଫଣା ହିଁ ସମସ୍ତ ବ୍ରହ୍ମାଣ୍ଡକୁ ଧାରଣ କରିଛି, ବ୍ରହ୍ମାଣ୍ଡର ଭାରକୁ ଧାରଣ କରିଛି। ତେଣୁ ସେ ଯୋଉ ରଥରେ ଆରୋହଣ କରିବେ, ସେ ରଥର 14ଟି ଚକ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ପ୍ରତୀକ ହେଲେ। ସେ ରଥର ଯେଉଁ ଦେବତା ମାନେ ରହିଲେ ସେମାନେ ମଧ୍ୟ ଲୋକକର୍ତ୍ତା, ଦିଗପାଳ ଇତ୍ୟାଦି ମାନେ ତାଙ୍କ ସହିତ ରହି ପ୍ରଭୁଙ୍କର ଯେଉଁ ମୂଳ କାମ ଯାହା ହେଲା କି ଲୋକମାନଙ୍କର କର୍ତ୍ତା। ଯେତେବେଳେ ରାମାୟଣରେ ଲକ୍ଷ୍ମଣ ଶ୍ରୀରାମଙ୍କର ସେବା କଲେ, ସେବା କରି କରି ଏତେ କଷ୍ଟ ଦୁଃଖ ପାଇଲା ପରେ ଶେଷ ବେଳକୁ ଶ୍ରୀରାମ କହିଲେ, ଲକ୍ଷ୍ମଣରେ ତୁମର ଏତେ ସେବା କଲୁ, ଯା ତତେ ମୁଁ ଆଶୀର୍ବାଦ ଦଉଛି, ତୁ ଆର ଜନ୍ମରେ ମୋର ବଡ଼ ଭାଇ ହେଇକି ଜନ୍ମ ହବୁ ଏବଂ ମୁଁ ତତେ ସେତିକି ସେବା ଦେବି। ଆଉ ସେଇ ପରମ୍ପରା ନେଇ ଆଜି ମଧ୍ୟ କଳିକାଳରେ ଯେତେବେଳେ ଇକ୍ଷ୍ୱାକୁ କୂଳ ଦେବତା ଭାବରେ ପ୍ରଭୁ ପୂଜା ପାଇଲେ, ସେ ଇକ୍ଷ୍ୱାକୁ କୂଳ ଦେବତାଙ୍କର ଧର୍ମ ନ୍ୟାୟକୁ ରକ୍ଷା କରି ପ୍ରଭୁ ବଳଭଦ୍ରଙ୍କର ସାନ ଭାଇ ହେଲେ ପ୍ରଭୁ ଜଗନ୍ନାଥ। ଆଜି ମଧ୍ୟ ମାଲିକ ହେଉଛନ୍ତି ପ୍ରଭୁ ବଳଭଦ୍ର। ତାଙ୍କ ପାଖରେ ସବୁକିଛି ସମର୍ପି ଦିଆଯାଉଛି, ତାଙ୍କରି ପାଖରେ ସବୁ ନୀତିକାନ୍ତି ସବୁ ନିଷ୍ଠାର ସହିତ ହେଲେ ସମସ୍ତ ଯାତ୍ରା ଭଲରେ ହେବ ବୋଲି ସାଧାରଣରେ ବିଶ୍ୱାସ କରାଯାଏ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ହଟ କରିପାରନ୍ତି, ଆପଣ ଅଳି କରିପାରନ୍ତି, ଆପଣ ରାସ କରିପାରନ୍ତି, ଆପଣ ଅଭିମାନ କରିପାରନ୍ତି, କିନ୍ତୁ ବଳଭଦ୍ରଙ୍କ ପାଖରେ କାହାର ମାନ ରୁହେ ନାହିଁ। ଯେଉଁ କଥାଟି ପଦ୍ମନାଭ ବାବୁ କହୁଥିଲେ, ଏ କଳିକାଳରେ ତମର ଯୋଉଠି ହୁଙ୍କାର ମୁକାରର ଶବ୍ଦ ଆସିବ ସେଇଠି ତାକୁ ଦହନ କରିବାର କ୍ଷମତା ତାଙ୍କର ଅଛି। ସେ ଦହନ କରିବାର କ୍ଷମତା ଯେଉଁ ଦର୍ପୀଙ୍କ ପାଖରେ ଅଛି, ସେ ଦର୍ପୀ ହେଉଛନ୍ତି ପ୍ରଭୁ ବଳଭଦ୍ର। ତାଙ୍କର ଆଗମନକୁ ଆମେ ପ୍ରତୀକ୍ଷା କରିବା, ତାଙ୍କର ଟାହିଆର ଦର୍ଶନ କରିବା, ତାଙ୍କର ପହଣ୍ଡିର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧ୍ୟାୟେ ବ୍ରହ୍ମାଣ୍ଡନାଥं ଶୁଭ୍ରଧବଳତନୁ ରତ୍ନସିଂହାସନସ୍ଥଂ ବାମେଶ୍ଚ ଭଦ୍ରଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା। ତଦ୍ବାମେ ଜଗନ୍ନାଥ ନୀଳନୀରଦତନୁ ଶଙ୍ଖଶୋଭିତପାଣौ ତୁଳସୀ ରେବତୀ ଦ୍ୱୟୀ ଚିରବସତୁ ମମ ବିଗ୍ରହଂ ତଂ ନମାମି, ତଂ ବିଗ୍ରହଂ ନମାମି। ଆହା, ଯେଉଁ ପହଣ୍ଡିର ଦୃଶ୍ୟକୁ ଦେଖିବା ପାଇଁ ଆଜି ନିର୍ନିମେଷ ନୟନରେ ଭୂମିରୁ ଭୂମା ପର୍ଯ୍ୟନ୍ତ ସମସ୍ତ ଅପେକ୍ଷାରତ ରହିଥିଲେ, ସେହି ବଡ଼ବାଡ଼ର ଖାଉଣ୍ଡ ବଳଭଦ୍ର ଭଗବାନ ରେବତୀ ରମଣ କାମପାଳ ହଳାୟୁଧ ଆଜି ଆନନ୍ଦ ଆନନ୍ଦରେ ଆପଣମାନେ ଦେଖିବେ। ଇଏ ଧଳା ଧଳା ମୁହଁକୁ କଳା କଳା ଛତ୍ରୀ, ଏଠି ଅଦ୍ଭୁତ ଆଲଟ ପଡ଼ୁଛି, ଚାମର ପଡ଼ୁଛି, ଘୋର ଘୋଷ ଘଣ୍ଟୁଆ ମାନଙ୍କର ଏଠି ଭଟିମୁଣ୍ଡାର ଘଣ୍ଟ ବାଦକ ମାନେ ଏକତାଳି ନାଦ କରୁଛନ୍ତି। ପ୍ରଭୁ ଢଲି ଢଲି ଝୁଲି ଝୁଲି ଆସୁଛନ୍ତି। ଇଏ କିଏ ଆସୁଛନ୍ତି? କହିଲେ ଟଙ୍ଗ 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 ରଟନ୍ତ୍ୟଃ ସୁତନୁ ତବ ମୁଦେ ଘଣ୍ଟ ଘଣ୍ଟା ଘଟନ୍ତାନ ଦିକିତାନ ଦିକିତାନ ବିତଙ୍ଗ ରଟୟତି କୁଶଳಂ ସପ୍ତଦଙ୍ଗେ ମୃଦଙ୍ଗ ଧୁମ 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 ଧୂମ ଧନୁଆନ ଧରତି ତବ ହରେ ଦୁନ୍ଦୁଭେ ଦୁନ୍ଦଭୀତି ଘୁମ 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 ଭଣନ୍ତୋ ବିଦଧତି ଭବିକା ନମ୍ବକଃ କମ୍ବ ଗୋପୀ। ଆହା, ଆପଣଙ୍କୁ ଦେଖାଯାଉଛି ସେଇ ଟାହିଆ, ଯେଉଁ ଟାହିଆ ବଳଭଦ୍ର ଭଗବାନଙ୍କର ଶିରମଣ୍ଡନ କରୁଛି। ଭଗବାନ ହଲି ହଲି ଝୁଲି ଝୁଲି ଭକ୍ତମାନଙ୍କର ଆଶ୍ଳେଷରେ ଆଜି ଏପାଖରେ ସିଂହଦ୍ୱାର ଗୁମୁଟରୁ ବାହାରୁଥିଲେ, ଆଉ ଆଜି ନାକଚଣ ଦ୍ୱାର ଦେଇ ପ୍ରଭୁ ବାହୁଡ଼ି ଯାଉଛନ୍ତି। ଆଉ ଥରେ ବଞ୍ଚିଥିଲେ ପୁଣି ବର୍ଷେ। ଇଏ ହେଉଛନ୍ତି ବଳଭଦ୍ର। ଇଏ ସଂକର୍ଷିତ ହେଇ ସେ ସଂକର୍ଷଣ, ଆଉ ସେ ରମଣ ପାଇଁ, ରମଣୀୟ ପାଇଁ ସେ ରୂପ ରାମ, ବଳାଧିକ୍ୟ ହେତୁ ସେ ବଳଭଦ୍ର। ଏବଂ ଆପଣ ଜାଣିଛନ୍ତି ଇଏ ସମଗର୍ଭ ସମ୍ଭବ ହେଲେ ମଧ୍ୟ ଇଏ ହେଉଛନ୍ତି ଅଗ୍ରଜ, ଇଏ ଆଦ୍ୟୁଭବ ଏବଂ ଇଏ ହେଉଛନ୍ତି ଅଗ୍ରଜ। ଇଏ ସହସ୍ରବଳ ଦଳ ପଦ୍ମ ଗର୍ଭାସନ ଉପରେ ଉପସ୍ଥାପିତ ହୁଅନ୍ତି। ଏ ନିଷ୍କାସନ ବା ଆକର୍ଷଣ କରିବା, ହଳ କରିବା, ସମତା ସ୍ଥାପନ କରିବା। ବହସି ବପୁଷି ବିଶଦେ ବସନಂ ଜଳଦାଭಂ ହଳୟତି ଭୀତି ମିଳିତ ଯମୁନାଭಂ କେଶବଧୃତ ହଳଧର ରୂପ ଜୟ ଜୟ ଦେଇ ଦିଶ ହରେ ଜୟ ଜଗଦୀଶ ହରେ। ଅଦ୍ଭୁତ ଅଦ୍ଭୁତ। ପୂର୍ବଜରେ ପୂର୍ବ ଗଜ ଭାବ ଉପୁ ଯାଇ, ଇ ସତେ ଅବା ଧଳା ହାତୀ ହଲି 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 ଦୋହଲି ଦୋହଲି ଆସୁଛନ୍ତି। ଅଦ୍ଭୁତ ଠାଣି ଅଭ୍ରମ ପଦିପଦ ମର୍ତ୍ତି ପଦକ୍ରମ ବିଭ୍ରମ ପରିମଳ ଲୁବୁଦ ସୁହୃଦ ଶ୍ରମ ଦୁଷ୍ଟ ଧନୁଜ ଦଳ ଦର୍ପ ବିମର୍ଦକ ଦୁଷ୍ଟ ହୃଦୟ ସୁର ପକ୍ଷ ବିବର୍ଦ୍ଧକ ଦର୍ପକ ବିଳସିତ ସର୍ଗ ନିରର୍ଗଳ ସର୍ପ ତୁଳିତ ଭୁଜ କର୍ଣ୍ଣଗ କୁଣ୍ଡଳ ନିର୍ମଳ ମଳୟଜ ଚର୍ଚ୍ଚିତ ବିଗ୍ରହ ଧର୍ମ ଲଳିତ କୃତ ସର୍ପ ବିନିଗ୍ରହ ଦୁଷ୍କର କୃତିଭର ଲକ୍ଷଣ ବିସ୍ମିତ ପୁଷ୍କର ଭବ ଭୟ ମର୍ଦ୍ଦନ ସୁସ୍ମିତ ବଚ୍ଛଳ ହଳଧର ତର୍କିତ ଲକ୍ଷଣ ବତ୍ସର ବିରହିତ ବତ୍ସ ସୁହୃଦଗଣ ଗର୍ଜିତ ବିଜୟୀ ବିଶୁଦ୍ଧ ତରସ୍କର ତର୍କିତ ଖଳଗଣ ଦୁର୍ଜନ ମତ୍ସର। କହିଲେ ଇଏ କିଏ ଆସୁଛନ୍ତି? କହିଲେ ଭଗବାନ ବଳ ଗୋବିନ୍ଦ ବିରୁଦାବଳୀରେ ପ୍ରଭୁଙ୍କର ଅଦ୍ଭୁତ ଗମନର ଲୀଳାକୁ ସୁନ୍ଦର ଭାବରେ ବର୍ଣ୍ଣନ କରାଯାଇଛି। କହିଲେ ହଳାୟୁଧ ବଳରାମ ରୂପେ ସମାନ ହେ କୋଟିଏ କାମ ଯେ କର କର ତାହାଙ୍କୁ ପ୍ରଣାମ ସଜନୀ ରେ। ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି, କହିଲେ ଗତି କରନ୍ତେ ପଥରେ। ଆରେ ଭାଇ, ଏ ଯୋଉ ବାଟେ ଯୋଉ ବାଟେ ଯାଆନ୍ତି ନା, ଦ୍ରବୀ ହୋଇଯିବେ ସେହି ପଥରେ ଯେ ସଚି ଭଜିବେ ମନ ନଭ ଯିବେ ସେ ମନ ମଥରେ ସଜନୀ ରେ। ଆହା, ସେବକ ମାନଙ୍କର ଆଶ୍ଳେଷ ଭିତରେ, ବାହୁର ଆବଦ୍ଧ ଭିତରେ ପ୍ରଭୁ ପରମବ୍ରହ୍ମ ପରମାତ୍ମା ବଳଭଦ୍ର ଭଗବାନ ଯିଏ ହେଉଛନ୍ତି ଭଗବାନ ଶଙ୍କରଙ୍କର ପ୍ରତୀକ। ଶତଲାଞ୍ଛିତ ରଞ୍ଜିତ ସନମୁକୁଟಂ କଟିଲମ୍ବିତ ସୁନ୍ଦର କୃତିପଟಂ ସୁରଶୈବଳୀ ନିକୃତ ଜୂଟପଟಂ ପ୍ରଣମାମି ଶିବಂ ଶିବ କଳପତରୁ ପ୍ରଣମାମି ଶିବಂ ଶିବ କଳପତରୁ। ଭଗବାନ ବିଷ୍ଣୁ ଯେତେବେଳେ ଏଇ କ୍ଷେତ୍ରକୁ ଆସିଲେ, ସେ କହିଥିଲେ, ହେ ଶଙ୍କର, ଶୁଣ ଶୁଣ ଶୁଣ, ଏବେ ଏକ ମନ ହୋଇ ଶୁଣ ହେ ଶଙ୍କର। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ନୀଳାଦ୍ରିରେ ହେବି ମୁହିଁ ବୌଦ୍ଧ ଅବତାର, ବଳଭଦ୍ର ରୂପେ ତୁମେ ବିଷ୍ଣୁ ମୂର୍ତ୍ତି ହୋଇ, ସୁଭଦ୍ରା ରୂପରେ ତହିଁ ଆଦ୍ୟା ଥିବ ରହି। ଯିଏ ଲଙ୍ଗଳ ଧାରଣ କରିଛନ୍ତି, କରଭ୍ୟାଂ ଶୋଭିତ ଲଙ୍ଗଳମ କମୁଷଳମ କାଦମ୍ବରୀ ଚଞ୍ଚଳମ, ସୂର୍ଯ୍ୟ ଚନ୍ଦ୍ର ପରି ନେତ୍ର ଦୁଇଟି ଯାହାଙ୍କର ଘୂର୍ଣ୍ଣାୟମାନ କାଦମ୍ବରୀ ରସରେ ଉନ୍ମତ୍ତ ହୋଇ ହସି ହସି ଝୁଲି ଝୁଲି ଆସୁଛନ୍ତି, ଅଗଣିତ ଭକ୍ତଜନମାନଙ୍କୁ ଆନନ୍ଦ ଦାନ କରିବେ। ହେ ପ୍ରଭୁ, ହେ ବଳଭଦ୍ର, ଆପଣ ଜାଣିଛନ୍ତି, ଆମେ ବାରମ୍ବାର ଶୁଣିଛେ। ବାଜିଲା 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 ଘଣ୍ଟର ନାଦ। ଅଗ୍ରଜ ରେବତୀ କାନ୍ତ କାଦମ୍ବରୀ ପାନେ ସେତ ଉନ୍ମତ ଯେ ସହ ଯେ ସେ ଅଟନ୍ତି ଅନନ୍ତ ସଜନୀରେ, ସହ ଯେ ସେ ଅଟନ୍ତି ଅନନ୍ତ ସଜନୀ ରେ। ହେ ପ୍ରଭୁ, ଆମେ ଆପଣଙ୍କୁ କ'ଣ ମାଗିବୁ? କରଚରଣ କୃତମ୍ବା କାୟଜಂ କର୍ମଜಂ ବା ଶ୍ରବଣ ନୟନ ଜମ୍ବା ମାନସಂ ବା ପରାଧಂ ବିହିତಂ ବା ବିହିତಂ ବା ସର୍ବମେତତ୍ କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ସମଗ୍ର ଉତ୍କଳରେ ଆପଣ ଦେଖିବେ, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ତ ଚକ୍ର ବନାଟି ବୁଲୁଛି। କି ଅଦ୍ଭୁତ ପରିବେଶ, କି ସୁନ୍ଦର ଉପକ୍ରମଣିକା! ଏବଂ ଏଠି ଘୋଷ ଘଣ୍ଟୁଆ ମାନଙ୍କର ଘର ଘର ନାଦରେ ରେବତୀ ରମଣ ମାଡ଼ି ଆସୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ହେ ପ୍ରେମ ସାଗର, ହେ ଦାରୁ ବ୍ରହ୍ମଗୁପ୍ତ ବର୍ଣ୍ଣ, ହେ ପରମ ସତ୍ତା, ଆପଣ ଆସୁଛନ୍ତି ପ୍ରଭୁ। ବୌଦ୍ଧମାନେ ଆପଣ ଏମିତି ଢଳି ଢଳି ଆସିଲା ବେଳେ ବୌଦ୍ଧମାନେ ଭାବିଲେ ଆପଣ କ'ଣ ସେଇ ଧବଳ ହସ୍ତି, ଆପଣ କ'ଣ ସେଇ ତୀର୍ଥ ପୁରୁଷ, ଆପଣ କ'ଣ ସେଇ କ'ଣ ଧର୍ମ ସଂକେତ, ଆପଣ କ'ଣ ସେଇ ପ୍ରଜ୍ଞା ରୂପ? ଜୈନମାନେ କହିଲେ ନା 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 ନା, ସେ ପ୍ରଜ୍ଞା ଧର୍ମ ରୂପ ନୁହନ୍ତି, ପ୍ରଜ୍ଞା ରୂପ ନୁହନ୍ତି, ସେ ସମ୍ୟକ ଦର୍ଶନର ଶ୍ରଦ୍ଧା, ସେ ବିଶ୍ୱାସର ପ୍ରତୀକ, ସେ ସ୍ୱସ୍ତିକର ପ୍ରତୀକ। ସେ ଆସୁଛନ୍ତି ଶାନ୍ତି ଏବଂ ସାମର୍ଥ୍ୟ ପ୍ରଜ୍ଞାକୁ ବିତରଣ କରି କରି। ସେତିକି ବେଳେ ପୁରାଣ ମାନେ କହିଲେ, ସନାତନୀ ଧର୍ମର ବୈଦିକ ପୁରାଣର ତତ୍ତ୍ୱକୁ ପୁରାଣ କରୁଥିବା କହିଲେ, ସେ କ'ଣ କହିଲେ? ଆରେ ଡାହାଣେ ବଳଭଦ୍ର ରୂପ, ଏଇ ସେ ଅନନ୍ତ ସ୍ୱରୂପ। ସେ ଯଦି ଫଣାକୁ ନଚେଇ ନଚେଇ ସତେ ଯେମିତି ଅନନ୍ତ ଆସି ଯାଉଛନ୍ତି, ମୁଁ ଧରଣୀଧର, ମୁଁ ଧରଣୀକୁ ରକ୍ଷା କରିବି। ହେ ଧରଣୀର ସମସ୍ତ ଜୀବକୂଳ, ସମସ୍ତ ସତ୍ତା, ସମସ୍ତ ବହିର୍ତ୍ତା, ତମେମାନେ ଅପେକ୍ଷା କର, ତମର କିଛି କ୍ଷତି ଘଟିବ ନାହିଁ, ମୁଁ ଆସୁଛି, ମୁଁ ଆସୁଛି। ସର୍ପକୁ ଫେଣେଇ ଫେଣେଇ, ସର୍ପକୁ ଯେମିତି ସର୍ପ ଯେମିତି ତାର ଫଣାକୁ ହଲେଇ ଆଗକୁ ପଛକୁ ନେଇକରି ଯାଉଥାଏ, ସେଇଭଳି ଭାବରେ ସେ ଆସୁଛନ୍ତି। ତୀକ୍ଷ୍ଣ ଦୃଷ୍ଟିରେ ସେ ଚାହିଁ ରହିଛନ୍ତି, ଦେଖୁଛନ୍ତି ଯେ ଏଇ ସପ୍ତ ଫଣା ଭିତରେ ଇଏ ନାଗ କାହାକୁ ଦଂଶନ କରନ୍ତିନି, ଇଏ ଫଣା ଟେକି ରକ୍ଷା କରନ୍ତି। ସେଦିନ ତ ସ୍ୱୟଂ ଯେତେବେଳେ ଆପଣ କୃଷ୍ଣ ଅବତାରରେ ଯମୁନା ନଦୀ ପାର ହେଉଛନ୍ତି, ସେତେବେଳେ ବି ଆପଣ ସପ୍ତ ଫଣାରେ ରହିଥିଲେ ପ୍ରଭୁ, ଆପଣଙ୍କର ଅଂଶ ବିଶେଷ ଯାଇ ରକ୍ଷା କରୁଥିଲା। ତେଣୁ ହେଉଛନ୍ତି ଧରଣୀଧର ରକ୍ଷକ। ସିଦ୍ଧ ସାଧକଙ୍କ ମତରେ ନା ଇଏ ରୁଦ୍ରାଂଶର ନୀଳାମ୍ବର ବଳରାମ ଆସୁଛନ୍ତି, ଇଏ ରୁଦ୍ରାଂଶୀ। ଯେତେବେଳେ ଶିବ ଓହ୍ଲେଇ ଆସନ୍ତି କପିଳାସ ପାଖରୁ, କପିଳାସରୁ ଯେତେବେଳେ ଆସୁଥାନ୍ତି, କାଳିଦାସ କହୁଛନ୍ତି କେମିତି ଆସୁଛନ୍ତି ପରମେଶ୍ୱର, ପରମେଶ୍ୱର ଶିବ ପାର୍ବତୀ ନା ବାଗାର୍ଥ ପ୍ରତିପ୍ରତେ, ସତେ ଯେମିତି ବାଘ ଏବଂ ଅର୍ଥ ଏ ଜଗତକୁ ସେ ପରମ ସୁନ୍ଦର କରି, ସେ ହିଁ ଅର୍ଥୀ ପୁରୁଷ, ସେ ହିଁ ବାକ୍ ପୁରୁଷ, ସେ ହିଁ କଥକ ପୁରୁଷ, ସେ ହିଁ ଭାବୁକ ପୁରୁଷ ହେଇକିରି ସତରେ ଯେମିତି କପିଳାସରୁ ଓହ୍ଲେଇ ଆସୁଛନ୍ତି ଢଳି ଢଳି ଝୁଲି ଝୁଲି ଏବଂ ବିଶ୍ୱାସ ସ୍ଥାପନ କରୁଛନ୍ତି, ବିଶ୍ୱାସର ପରମ ପୁରୁଷ ସେ ହେଉଛନ୍ତି ଏଠି ଜ୍ୟେଷ୍ଠାଂଶ ଜ୍ୟୋତି ବ୍ରହ୍ମ। ସ୍ୱୟଂ ରଥ ଉପରକୁ ଆସିଲା ବେଳେ ଇଏ ବଳଭଦ୍ର ଆଉ କେହି ନୁହନ୍ତି, ସେ ଶ୍ରେୟାଂଶ ଜ୍ୟୋତି ବ୍ରହ୍ମ। ଅର୍ଥାତ୍ ଯିଏ ପ୍ରଥମେ ଆସେ, ପରିବାରରେ ଯିଏ ଆସେ, ବଡ଼ ପୁଅଟିଏ ଡେଙ୍ଗା ମୁଣ୍ଡରେ ଠେଙ୍ଗା ଶୁଏ, ସବୁ ପ୍ରଥମେ ଆସେ, ସବୁ ଜିନିଷକୁ ସେ ବହନ କରିନିଏ। ଯାହା ଘରରେ ବଡ଼ ପୁଅ, ବଡ଼ ସନ୍ତାନଟି ଯେତିକି ଉପରକୁ ଯାଉଥାଏ, ଅନ୍ୟମାନେ ତା ପଛେ ପଛେ ଯାଉଥାନ୍ତି। ବାଟ କଢ଼େଇ ନେଇ ସେ ସାମର୍ଥ୍ୟର ପୁରୁଷ ହେଇକିରି ବାଟ କଢ଼େଇ ନିଏ।
ତେଣୁ ସିଏ ହେଉଛନ୍ତି ଘରର ମୁରବୀ। ହେ ପ୍ରଭୁ, ଆପଣ ଆସିଲା ବେଳେ କହୁଛନ୍ତି, ହଲି ହଲି ଆସିଲା ବେଳେ ଖୁସିରେ କହୁଛନ୍ତି, ଭୟ ନାହିଁ, କିଛି ଚିନ୍ତା କରନି, ମୁଁ ଯାଉଛି, କ'ଣ ହେଉଛି କାଳିଆ ତୁ ଥା, ମୁଁ ଯାଉଛି, ମୁଁ ଦେଖୁଛି କ'ଣ କ'ଣ ଘଟୁଛି, କେଉଁ କେଉଁ ଭକ୍ତମାନେ ଆସିଛନ୍ତି, କ'ଣ କ'ଣ ଚାହୁଁଛନ୍ତି, କ'ଣ କ'ଣ ଆମକୁ କରିବାକୁ ପଡ଼ିବ ଜାତି ପାଇଁ, ବ୍ୟକ୍ତି ପାଇଁ, ଭକ୍ତ ପାଇଁ, ତୀର୍ଥ ପାଇଁ, ଧାମ ପାଇଁ। ମୁଁ ଯାଉଛି ଆଗେ ଆଗେ, ତୁ ବ୍ୟସ୍ତ ହନା, ଖୁସିରେ ଆ, ଧୀରେ ସୁସ୍ଥେ ଆ। ତେଣୁ ଧୀରେ ସୁସ୍ଥେ ଆସିବା ପାଇଁ ଯେଉଁ ପ୍ରେରଣା, ଏ ପ୍ରେରଣା କ'ଣ ସେଇ କଥା ସେ ଦିଆଯାଏ, ସେଇ କଥା ଦେଉଛନ୍ତି ରୁଦ୍ରାଂଶରେ। ରୁଦ୍ରାଂଶର ଗୋଟିଏ ବଡ଼ ଜିନିଷ ହେଉଛି ଶିବ ସଂକଳ୍ପ। ଶିବ ସଂକଳ୍ପ ବୋଲି ଗୋଟିଏ ଶବ୍ଦ ଅଛି ଶୈବ ଧର୍ମରେ। ତା ଅର୍ଥ ହେଉଛି ଶିବ କହିଲେ ଆନନ୍ଦ, ମଙ୍ଗଳମୟ, କଲ୍ୟାଣକର, ଜଗତ ହିତକାରକ। ଇଏ ରଥଯାତ୍ରାର ମୌଳିକ ଉଦ୍ଦେଶ୍ୟ ହେଉଛି କ'ଣ? ଘୋଷଯାତ୍ରା, ସାରା ଜଗତର ହିତକାରକ କରିବା ପାଇଁ ଘୋଷଯାତ୍ରା ବିଧି ଅଟେ। ଘୋଷଯାତ୍ରାର ଯେଉଁ ବିଧି, ଏ ରଥଯାତ୍ରାର ବିଧି ହେଉଛି ଜଗତର କଲ୍ୟାଣ କରିବା, ମଙ୍ଗଳ କରିବା, ଶିବ ସଂକଳ୍ପ କରିବା। ଶିବ ସଂକଳ୍ପର ଅର୍ଥ ହେଉଛି ଶିବ ସୁନ୍ଦର ଯେମିତି, ସତ୍ୟ ଯେମିତି, ଆନନ୍ଦ ଯେମିତି, କିନ୍ତୁ ତାଙ୍କର ପ୍ରଥମ ଉଦ୍ଦେଶ୍ୟ ହେଉଛି ଜଗତର କଲ୍ୟାଣ କରିବା, ମଙ୍ଗଳ କରିବା। ଶିବର ଅର୍ଥ ଅନ୍ୟତମ। ତେଣୁ ଏ ରୁଦ୍ରାଂଶୀ ବଳଭଦ୍ର ଯେତେବେଳେ ଆସୁଛନ୍ତି, ସେତେବେଳେ ଯେମିତି କହୁଛନ୍ତି, କ'ଣ କହୁଛନ୍ତି? ହିତକାରକ ବଳରାମ। ତେଣୁ ହିତକାର କହିକିରି ବଳରାମ ଆସୁଛନ୍ତି। ସେ କହୁଛନ୍ତି ମୁଁ କାରୟିତ୍ରୀ ପ୍ରତିଭା, ହେ ଭାବୟିତ୍ରୀ ଭକ୍ତମାନେ, ରଥୁକମାନେ, ମୁଁ କାରୟତ୍ରୀ ପ୍ରତିଭା, ମୁଁ କରି କରି ଯାଉଛି, ତମେ ଭାବରେ ମୋତେ ଗ୍ରହଣ କର, ମୁଁ ଯେମିତି କରୁଛି ତମେ ତମ ଜୀବନକୁ ସେମିତି କରି ନେଇ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ପ୍ରଭୁ ବଳରାମ। ଶାନ୍ତಂ ଚନ୍ଦ୍ରାନ୍ତିକାନ୍ତಂ ମୁସଳହଳଧରಂ ବାସୁଦେବାଗ୍ର ଜାତ ଭୋଗୀ ସଂଚାରୁ ନେତ୍ରಂ ବିଷଧର ମୁକୁଟಂ ସେବିତಂ ଦେବବୃନ୍ଦୈଃ ବନ୍ଦେହಂ ଲୋକନାଥಂ ତ୍ରିଭୁବନ ବିଦିତಂ ସର୍ବସିଦ୍ଧି ପ୍ରଦାତୋ ରାମಂ ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥ। ସାମନ୍ତ ପୂଜା ପଣ୍ଡା ଯେତେବେଳେ ମହାପ୍ରଭୁଙ୍କର ପୂଜା କରିବାକୁ ବସିବେ, ଏଇ ରୂପଟିକି ଧ୍ୟାନ କରନ୍ତି ଏବଂ ଭଗବାନ ବଳରାମଙ୍କୁ ଆଗଚ୍ଛନ୍ତୁ ମହାଭାଗ, ଆପଣ ନୈବେଦ୍ୟ ଗ୍ରହଣ କରନ୍ତୁ ବୋଲି ପୂଜା ଆରମ୍ଭ ହୁଏ। ତେଣୁ ସେଇ ଭଗବାନ ବଳରାମ କାମପାଳ ହଳାୟୁଧ କୋଟି କନ୍ଦର୍ପକୁ ଯିଏ ଦଳନ କରିଛନ୍ତି, ଛତ୍ରಂ ଚାମରୟಂ ଯୁଗಂ ଚ ଜନକಂ ଚାଦର୍ଶକಂ ନିର୍ମଳಂ ବୀଣା ଭେରି ମୃଦଙ୍ଗ କାହାଳ କଳା ଗୀତಂ ଚ ନୃତ୍ୟಂ ତଥା ସାଷ୍ଟାଙ୍ଗಂ ପ୍ରଣତି ସ୍ତୁତିର୍ବହୁବିଧା ହେତଦ ସମସ୍ତ ମୟା ସଂକଳ୍ପେନ ସମର୍ପିତಂ ତବ ବିଭୋ ପୂଜା ଗୃହାଣಂ ପ୍ରଭୁ। ମହାପ୍ରଭୁ ଛତ୍ର ଅଛି, ଚାମର ଅଛି, ଆଲଟ ଅଛି। ଚିନ୍ତା କଲେ କିଏ ସେ? ନକ୍ଷତ୍ରମାନେ ଚିନ୍ତା କଲେ, କହିଲେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା ପ୍ରାଣନାଥ ପ୍ରଭୁ, ଟିକେ ସେବା କରିବୁ, ସେବା କରିବୁ। ସେ କ'ଣ କଲେ ନା ରୂପ ବଦଳେଇ ଦେଲେ। କହିଲେ କାରଣ ନକ୍ଷତ୍ର ଯଦି ରୂପରେ ଆସିବେ ସେଠି କେହି ରହିବେ ନାହିଁ। ତେଣୁ ନକ୍ଷତ୍ର ପଳେଇ ଆସିଲେ କେଉଁଠିକି ନା ଆଲଟ ହେଇଗଲେ। ଆପଣମାନେ ଦେଖିବେ ଇଏ ଆଲଟରେ ନକ୍ଷତ୍ରଙ୍କର ଚିହ୍ନ ରହିଛି, ଆଲଟରେ ରହୁଛନ୍ତି ଚନ୍ଦ୍ରଙ୍କର ଚିହ୍ନ ଅଛି, ଆଲଟରେ ସୂର୍ଯ୍ୟଙ୍କର ଚିହ୍ନ ଅଛି। ଇଏ ସବୁ ମହାପ୍ରଭୁଙ୍କର ସେବାରେ ଲାଗିଗଲେ। ଭଗବାନ ବଳରାମ ଆସ୍ତେ ଆସ୍ତେ ସେ ପହଞ୍ଚୁଛନ୍ତି, ଯାହାକି ଘଣ୍ଟ ଘଣ୍ଟା ଘଣ୍ଟ ମାନ ତାଳ ଧରି ତୋଳେ ତାନ ବଳରାମ ଆଗମନ ଦେଲେ ସୂଚନା। ବଳରାମ ଆଗମନ ହେଲେଣି, କାରଣ ରଥକୁ ଉଠିଲେଣି। ଆଗଚ୍ଛନ୍ତୁ ମହାଭାଗ, ପଛରେ ରହିଛନ୍ତି ପିଠିଆ ଅଛନ୍ତି, ଆଗରେ ମହାପ୍ରଭୁଙ୍କର ଯେଉଁମାନେ କି ହେଉଛନ୍ତି ଖୁଣ୍ଟିଆ ଅଛନ୍ତି। ସେ ପାଖରେ ଶୂନ୍ୟ ପହଣ୍ଡିରେ ଦେବୀ ଭଗବତୀ ସୁଭଦ୍ରା ସିଏ ମଧ୍ୟ ଦର୍ଶନ ଦେଲେଣି। କାରଣ ଅଗ୍ରଜ ଅନୁଗାମିନୀ ହେଲେ ଶୁଭ ଭଗିନୀ ଦେବୀ କନକବରନୀ ମାରଥେ ଶୋଭିତା। ଭଳି ଭଳି ସ୍ୱର ତୋଳି, ଭଳି ଭଳି ସ୍ୱର ତୋଳି, ହୁଳ ହୁଳି ଦେଲେ ବାଳି, ଭକତିକୁ ସୁମ ଢାଳି ନୋଇଲେ ମଥା। କାରଣ ରଥ ଚାରିପଟରେ କେତେ ହରିବୋଲ ହୁଳହୁଳି ପଡ଼ୁଛି ତାର ପର୍ଯ୍ୟନ୍ତ ନାହିଁ। ସେ ପାଖରେ ବଳରାମ ଯିଏକି ରଥକୁ ଆଗମନ କରୁଛନ୍ତି, ଯାହାକି ଶୂନ୍ୟ ରଥ ପୂର୍ଣ୍ଣ ହେବ। ଭଗବାନ ବଳରାମ ଯାହାକି ଅତି ଚଳଚଞ୍ଚଳ ଭାବରେ, ସତେ କି ବଳରାମ ଭାବୁଛନ୍ତି ନାହିଁ ନାହିଁ ନାହିଁ, ଇଏ ଯାତ୍ରା ହେଉଛନ୍ତି ଯାହାକି ଆନନ୍ଦ ଯାତ୍ରା ହେଇଯାଉ। ତେଣୁ ଆନନ୍ଦକୁ ହେଉଛନ୍ତି ପ୍ରଚାର କରି କରି, ଆନନ୍ଦକୁ ଘୋଷଣା କରି କରି ଭଗବାନ ବଳରାମ ରଥର ଚାହୁଁ ଚାହୁଁ ଚାରକୁ ଡେଇଁ ଯାହାକି ହଂସ ପଟାରେ ପହଞ୍ଚିବା ପାଖାପାଖି ହେଇଗଲେଣି। ତେଣୁ ସେ ପାଖରେ ଦେବୀ ସୁଭଦ୍ରା ଯାହାଙ୍କର ଶୂନ୍ୟ ପହଣ୍ଡି, କାରଣ ଶୂନ୍ୟ ପହଣ୍ଡିରେ ଦେବୀ ସୁଭଦ୍ରା ଆସିଲେଣି। ଆପଣମାନେ ଦେଖୁଛନ୍ତି ଅପୂର୍ବ ଦେବୀ ଯାହାଙ୍କୁ କୁହାଯାଏ ଯାସା ଜବା କୁସୁମ ପା ଟଳି ଦିବ୍ୟ ମୂର୍ତ୍ତି, ପାଶାଙ୍କୁ ଶୌଚ ବରଦମ ନିଜ ଶସ୍ତ୍ରଧାରୀ, ଆଷୋଡ଼ ସାକ୍ଷୀ କଳୟା ନୀଳପଦ୍ମବାସୀ, ଏକାକ୍ଷରୀ ତ୍ରିଭୁବନାଦି ପତିମ ନମସ୍ତେ। କାରଣ ଇଏ ହେଉଛି ଯାତ୍ରା କାଳ। ଯାତ୍ରା କାଳରେ ଧାଡ଼ି ପହଣ୍ଡି, ଧାଡ଼ି ପହଣ୍ଡି ହେଇ ଦେବୀ ହେଉଛନ୍ତି ସିଏ ମଧ୍ୟ ଯିଏକି ଦର୍ପ ଦଳନ ରଥକୁ ଆଗମନ କରିଛନ୍ତି। ଏ ପାଖରେ ବଳରାମ ରଥର ହଂସପଟାରେ, ସେ ପାଖରେ ଦେବୀଙ୍କର ପହଣ୍ଡି ଯିଏକି ସିଏ ମଧ୍ୟ ଦୃଶ୍ୟ ହେଉଛନ୍ତି। ଗୋଟେ ଅପୂର୍ବ ପ୍ରକାରର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ହେଉଛନ୍ତି କଥା, ଇଏ ଗାଥା, ଏ ପ୍ରକାରର ଯେଉଁ ହେଉଛନ୍ତି କେବଳ ଅପେକ୍ଷା ରହିଛି କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ କେତେବେଳରେ ହେଉଛନ୍ତି ସମସ୍ତ ଅଜ୍ଞାନ ଅନ୍ଧକାରକୁ ନାଶ କଲାବାଲା, ଯାହାଙ୍କୁ କୁହାଯାଏ ଦର୍ଶନାଥ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କାରଣ ଆମେ ତାଙ୍କୁ ପୂଜା କ'ଣ କରିବା, ସ୍ତୁତି କ'ଣ କରିବା, ଯାହାଙ୍କ ପାଖରେ ଯନ୍ତ୍ର ମଧ୍ୟ ମନ୍ତ୍ର ପଢ଼େ। କାରଣ ସେଠି ମଣିଷ କ'ଣ ମନ୍ତ୍ର ପଢ଼ିବ, ସେଠି ଯନ୍ତ୍ର ବି ମନ୍ତ୍ର ପଢ଼େ। ଦେବତାମାନେ ମନ୍ତ୍ର ପଢ଼ନ୍ତି, ନାରଦ ବୀଣାଗାନ କରନ୍ତି, ସରସ୍ୱତୀ ବୀଣାଗାନ କରନ୍ତି ଏବଂ ଗନ୍ଧର୍ବମାନେ, ଏଥିପାଇଁ ରଥରେ ଗନ୍ଧର୍ବମାନେ ଅଛନ୍ତି ବିଭିନ୍ନ ସ୍ଥାନରେ। ସିଂହ ବିରାଳ, ଗଜ ବିରାଳ, ନର ବିରାଳ ଏମାନଙ୍କର ରହିବାର କାରଣ ମଧ୍ୟ ରହିଛି, କାରଣ ସେମାନଙ୍କର ମଧ୍ୟ ସ୍ୱତନ୍ତ୍ର ଶବ୍ଦ ଅଛି। ଟାହିଆକୁ କିଏ ଖଣ୍ଡେ ପାଇଯିବ, ଗୋଟେ କାଠି ହଉ, ଗୋଟେ ପବଟେ ହଉ, ତାକୁ ନେଇକି ଟିକେ ଠାକୁରାଣୀକି ସମର୍ପଣ କରିଦେବ। କାରଣ ଅନେକ ଠାକୁରାଣୀକି ସମର୍ପଣ କରିଦେଲେ ଭାରି ପ୍ରୀତ ହୁଅନ୍ତି ଦେବୀ। ତା କାରଣ ହେଉଛି ଆପଣମାନେ ଦେଖୁଛନ୍ତି ଦେବୀ ସୁଭଦ୍ରା ସିଏ ମଧ୍ୟ ଶୂନ୍ୟ ପହଣ୍ଡିରେ ଆସୁଛନ୍ତି। ସେ ପାଖରେ ଭଗବାନ ଶ୍ରୀ ଶ୍ରୀ ବଳରାମ ରଥାରୋହଣ କଲେଣି। ସୁନ୍ଦର ଭାବରେ ଓଲାର ଦେଖାଯାଉଛି, ଚାରିଆଡ଼େ ଆନନ୍ଦମୟ ପରିବେଶ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳରାମ।